ରାଜ୍ୟ ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀକୁ ସରକାର ପର୍ଯ୍ୟାପ୍ତ ପରିମାଣର ଋଣ ରାଶି ପ୍ରଦାନ କରିଥାନ୍ତି, ଯାହାକୁ ନେଇ ଆଜି ଗାଁଠୁ ସହର ସମସ୍ତ ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ନିଜର ପରିବାର ପ୍ରତିପୋଷଣ କରିପାରିଛନ୍ତି। ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆହୁରି ସଶକ୍ତ କରିବା ପାଇଁ ପ୍ରତି ଜିଲ୍ଲା ଓ ବ୍ଲକରେ ମହିଳା ମହାସଂଘ ଗଠନ କରି ପ୍ରତ୍ୟେକ ଗ୍ରାମରେ ମହିଳା ସଂଘର ମାମାନଙ୍କୁ ସିଆର୍ପି ଓ ଏମ୍ବିକେ ନିଯୁକ୍ତି ଦେଇଛନ୍ତି। ସେହି ମହିଳା ଗୋଷ୍ଠୀମାନଙ୍କୁ ବ୍ୟାଙ୍କରେ ଋଣ ଆଦାନ ପ୍ରଦାନ ନିମନ୍ତେ ବ୍ୟାଙ୍କ ମିତ୍ର ନିଯୁକ୍ତି ସୃଷ୍ଟି କରିଛନ୍ତି। ଏହି କ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ସଦ୍ଭାବନା ଗୃହରେ ଗରଦପୁର ବ୍ଲକ ପ୍ରଶାସନ ଓ ମିଶନ ଶକ୍ତି ପକ୍ଷରୁ ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ର ନିମନ୍ତେ 160 ଜଣ ମହିଳାଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏହି ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ବିଡ଼ିଓ ଧର୍ମରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିଲେ। ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସିଡିପିଓ ଭବାନୀ ବେହେରା, 10 ନମ୍ବର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, 9 ନମ୍ବର ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ ମଞ୍ଚାସୀନ ଥାଇ ନିଯୁକ୍ତି ପତ୍ର ବଣ୍ଟନ କରିଥିବା ବେଳେ ବ୍ଲକ ବିଜେଡି ସଭାପତି ଶଶାଙ୍କ ପରିଡ଼ା, ବରିଷ୍ଠ ବିଜେଡି ନେତା ଭଗବାନ ଜେନା, ରମାକାନ୍ତ ବେହେରା, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ସୁଦସ୍ମିତା ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ବିପିସି ଅଖିଳ ଆଚାର୍ଯ୍ୟ, ବିପିଏମ୍ ସୁସ୍ମିତା ରାୟ, ବିଏଲ୍ସି ରଶ୍ମିରେଖା ସାହୁ ପରିଚାଳନା କରିଥିଲେ। ନିଯୁକ୍ତିପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକ ମହିଳା ମହାସଂଘର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ପଞ୍ଚାୟତର ମହିଳା ସଂଘର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ନିଶ୍ଚିତ ଭାବରେ ଆଜି ବଡ଼ ଖୁସିର ଦିନ। ଏ ଦୀର୍ଘ 4 ମାସ ଧରିକି ବିଭିନ୍ନ ବ୍ଲକରେ ହେଉଥିଲା, ଆମ ଗରଦପୁର ବ୍ଲକରେ ମଧ୍ୟ ଇଏ ଯେଉଁ ଏକ୍ସରସାଇଜଟା ହେଉଥିଲା, ସିଆର୍ପି ଆଉ ଏମ୍ବିକେ ମାନଙ୍କ ଆପଏଣ୍ଟମେଣ୍ଟ ଦେବା, ତ ନାନାଦି ପ୍ରକାର 4-5 ରାଉଣ୍ଡ ସ୍କ୍ରୁଟିନି ପରେ ଆଜି ଫାଇନାଲି ସବୁ ଆପଏଣ୍ଟମେଣ୍ଟ ଲେଟର୍ ପାଇଲେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଯୋଗ୍ୟ ପାଇବାର ଯୋଗ୍ୟ ବିବେଚିତ ହେଇଛନ୍ତି, ଖୁବ୍ ପାରଦର୍ଶିତା ଅବଲମ୍ବନ କରାଯାଇଛି ତାଙ୍କ ଆପଏଣ୍ଟମେଣ୍ଟରେ। ତେଣୁ ପ୍ରକ୍ରିୟା ଟିକେ ବିଳମ୍ବ ନିଶ୍ଚିତ ହୋଇଛି, କାରଣ ବିଭିନ୍ନ ଅଭିଯୋଗ ଥିଲା। ଅଭିଯୋଗ ଯେତେବେଳେ ଥିଲା, ଅଭିଯୋଗ ଗୁଡ଼ିକୁ ସ୍କ୍ରୁଟିନି କରାଯାଇଛି। 4ଟା 5ଟା ଷ୍ଟେଜ୍ରେ ସ୍କ୍ରୁଟିନି କରାହେଇଛି। ବାରମ୍ବାର ବିଡ଼ିଓ ମହୋଦୟ ନିଜେ ତଦାରଖ କରିଛନ୍ତି। ଆଉ ଏଥିରେ ବିଏଲ୍ଏଫ୍ର ଯେଉଁ ଭଉଣୀମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଯେଉଁ ଓଏଲ୍ଏମ୍ ଷ୍ଟାଫ୍ ଅଛନ୍ତି, ମିଶନ ଶକ୍ତି, ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି 4 ମାସ ପରେ ଯେଉଁମାନେ ପ୍ରକୃତରେ ପାଇବାର ହକଦାର ଅଛନ୍ତି ନିଯୁକ୍ତି ମେଳା, ସେ ଆଜି ସେ ନିଯୁକ୍ତି ମେଳାରେ ଆଜି ସେମାନଙ୍କୁ ସବୁ ତାଙ୍କର ସିଆର୍ପି, ଏମ୍ବିକେ, କିଛି ବ୍ୟାଙ୍କ ମିତ୍ର ଏମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ, 120 ପାଖାପାଖି ଆଜି ସେମାନଙ୍କର ନାଁ।
ଯେଉଁମାନେ ଆଜି ନିଯୁକ୍ତି ପତ୍ର ପାଇଛନ୍ତି, ସେମାନଙ୍କ ପାଇଁ ଆପଣ ବାର୍ତ୍ତା କ'ଣ ରଖୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କ ପାଇଁ ବାର୍ତ୍ତା ମଧ୍ୟ ଏଠି ଏ ଯେଉଁ ବାର୍ତ୍ତାଟା ଅଛି, ଏଇଟା ସାମୂହିକ ଭାବରେ ସମସ୍ତେ ବିଡ଼ିଓ ମହୋଦୟ ମଧ୍ୟ ତାଙ୍କ ବକ୍ତବ୍ୟ ରଖିଲେ, ସିଡିପିଓ ମ୍ୟାଡ଼ାମ୍ କହିଲେ, ଆମେ ବି କହିଲୁ ଯେ ସେମାନେ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ଏଠି ରଖାଯାଇଛି ଯେ ଗରଦପୁର ବ୍ଲକର ମହିଳା ଗୋଷ୍ଠୀ ଯେଉଁଗୁଡ଼ା ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକ ଅଛି, ସେଗୁଡ଼ିକ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ତାଙ୍କର ଆଗକୁ ତାଙ୍କର ବିକାଶ କେମିତି ଆହୁରି ହେବ, ସେଥିପ୍ରତି ସେମାନେ ଧ୍ୟାନ ଦେବେ ଏବଂ ସବୁବେଳେ ସ୍ୱଚ୍ଛତା ଅବଲମ୍ବନ କରିବେ, କୌଣସି ପ୍ରକାର ପ୍ରିୟାପ୍ରୀତି ତୋଷଣ କରିବେ ନାହିଁ, ନିଜ କାମକୁ ଦାୟିତ୍ୱ ସମ୍ପନ୍ନ ଭାବରେ ତାକୁ ନିଜ କାମଟାକୁ ତୁଲେଇବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ବାର୍ତ୍ତା ଅଛି ସାରା ରାଜ୍ୟବାସୀଙ୍କ ପାଇଁ ଯେ ସମସ୍ତେ ମହିଳା ମାଆମାନଙ୍କୁ ସବୁବେଳେ ଅଗ୍ରାଧିକାର ଦିଆଯିବ, ସବୁ କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ।
ସେ ତାଙ୍କର ସେ ଯେଉଁ ସ୍ୱପ୍ନଟାକୁ ସାକାର କରିଛନ୍ତି। ବିଗତ ଦିନରେ ଅନେକାଂଶରେ ସାକାର ହେଇଛି, ଆଗକୁ ମଧ୍ୟ ସେ ଆହୁରି କେମିତି ଆଗେଇବ, ଦୁଇ ପାଦ ଆଗେଇବ, ସେଥିରେ ସମସ୍ତେ ପ୍ରୟାସ କରିବେ।
ମୁଁ ସିଡିପିଓ ଗରଦପୁର କହୁଛି। ନମସ୍କାର। ଆଜିର ଏହି ନିଯୁକ୍ତି ମେଳା ଥିଲା ଆମର MBK ଏବଂ ଆମର ବ୍ୟାଙ୍କ ମିତ୍ର ଇତ୍ୟାଦି ମାନଙ୍କର ନିଯୁକ୍ତି ପତ୍ର ଦେବାର ସମାରୋହ ଥିଲା। ଏହି ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମା ମାନଙ୍କୁ କେମିତି ସ୍ୱାବଲମ୍ବୀ କରିବା, ସେଇଟା ବି ଆର୍ଥିକ ହିସାବରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଥିଲା। ଏହି ବିଷୟରେ ଆମର ବହୁତ ସ୍ତ୍ରୀ ଲୋକମାନେ ଏବଂ ଆମର SHG ମା ମାନେ ଆଜି ପୁରା ଗର୍ବର ସହିତ ଆମେ କହିପାରିବା ଯେ ଆତ୍ମନିର୍ଭରଶୀଳ ହେଲେ। ସେମାନେ MBK ଏବଂ ବ୍ୟାଙ୍କ ମିତ୍ର ଇତ୍ୟାଦି ପଦବୀରେ ନିଯୁକ୍ତି ପାଇଲେ ଏବଂ ଆଶା କରୁଛୁ ସେମାନେ ନିଜ ନିଜର କାର୍ଯ୍ୟକ୍ରମ ଦକ୍ଷତା ସହ ଅବଲମ୍ବନ କରିବେ ଏବଂ ଆମର ଏହି ଯେଉଁ ମିଶନ ଶକ୍ତିର ଯେଉଁ ଯୁଦ୍ଧ ରହିଛି କିମ୍ବା ମିଶନ ଶକ୍ତିର ଯେଉଁ ମିଶନ ରହିଛି, ତାକୁ ପୂରଣ କରିବା ପାଇଁ ସେମାନେ ଅପ୍ରାଣ ଚେଷ୍ଟା କରିବେ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଏଇ ନବନିଯୁକ୍ତିର ଯେଉଁ କରୁଛନ୍ତି।
Please subscribe our channel Utkal Odia and don't forget to press bell icon.